ରାୟଗଡ଼ା ଜିଲ୍ଲାରେ ପିଛା ଛାଡୁନି ଜନନୀ ଯନ୍ତ୍ରଣା, ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିପୁଡ଼ା ପଞ୍ଚାୟତର କତାଗୁଡ଼ା ଗାଁରେ। ଏଠାରେ ମୁଖ୍ୟ ସମସ୍ୟା ପାଲଟିଛି ଗାଁକୁ ରାସ୍ତା ନଥିବା। ଏହିଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଆଜି ସକାଳୁ କତାଗୁଡ଼ା ଗାଁର ବନମାଳୀ ମିଡ଼ିଆକାଙ୍କ ସ୍ତ୍ରୀ ସାବିତ୍ରୀ ୱାଡ଼ାକଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ସେଠାକାର ଆଶା ଦିଦିଙ୍କୁ ଖବର ଦେଇଥିଲେ। ଖବର ପାଇ ଆଶା ଦିଦି ଗାଁରେ ପହଞ୍ଚି ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଫୋନ୍ କଲ୍ ପାଇବା ପରେ 108 ଆମ୍ବୁଲାନ୍ସ ବାହାରି ଜିଲୁଣ୍ଡା ଗ୍ରାମ ଯାଏ ପହଞ୍ଚିଥିଲା। ଜିଲୁଣ୍ଡା ଗ୍ରାମଠାରୁ କେତୁଗୁଡ଼ା ଗାଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଜିଲୁଣ୍ଡା ଗ୍ରାମରେ ଅଟକିଥିଲା। ସେଠାରୁ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ଦୁର୍ଗାପ୍ରସାଦ ଜେନା, ଡ୍ରାଇଭର ଜୟସେନ ଲାୟା ଓ ହେଲ୍ପର ମେଦି ବାବୁନି କତାଗୁଡ଼ା ଗାଁ ଷ୍ଟ୍ରେଚର ନେଇ ପହଞ୍ଚିଥିଲେ। ସେଠାରୁ ଆଶା ଦିଦି ଓ ପରିବାର ଲୋକଙ୍କ ମିଳିତ ସହଯୋଗରେ 2 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଉଭୟ ଫାର୍ମାସିଷ୍ଟ, ଡ୍ରାଇଭର ଓ ହେଲ୍ପର ଷ୍ଟ୍ରେଚର ସାହାଯ୍ୟରେ 108 ଆମ୍ବୁଲାନ୍ସ ପାଖକୁ ଆଣିବା ପରେ ଆମ୍ବୁଲାନ୍ସ ଦ୍ୱାରା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ଡାକ୍ତର ଚିନ୍ମୟ ଲିମା ଗର୍ଭବତୀଙ୍କୁ ଚିକିତ୍ସା କରିବା ପରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସୂଚନା ଦେଇଛନ୍ତି। ଗତ 2016 ଜୁଲାଇ 17 ତାରିଖରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ସହ ଜଳବନ୍ଦୀ ହୋଇ ରହିଥିଲେ କତାଗୁଡ଼ା ଗ୍ରାମବାସୀ। ଧନ ଜୀବନ ସବୁ ବନ୍ୟାରେ ଭାସି ଯାଇଥିଲା। ସେହି ଦିନଠାରୁ ସରକାର ଏବଂ ପ୍ରଶାସନ ନିକଟରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା ଏଯାଏ କିଛି ସୁଫଳ ମିଳିପାରିନାହିଁ। ଯାହାଫଳରେ ଆମ୍ବୁଲାନ୍ସ ତ ଦୂରର କଥା, ସାଇକେଲଟିଏ ବି ପହଞ୍ଚିବାର କଷ୍ଟକର ହୋଇପଡ଼ୁଛି। ତୁରନ୍ତ ଏହି ଗାଁକୁ ଦୃଷ୍ଟି ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅନ୍ତର୍ଭୁକ୍ତ କରି ରାସ୍ତା ନିର୍ମାଣ କଲେ ଏଭଳି ସମସ୍ୟାଗୁଡ଼ିକ ଦୂର ହେବା ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି ଉକ୍ତ କତାଗୁଡ଼ା ଗ୍ରାମବାସୀ ବାରମ୍ବାର ମାନବିକତା ସହିତ ନିବେଦନ କରିଛନ୍ତି। ମାନବିକତା ଦେଖାଇ ସେବା ଜାରି ରଖିଥିବା 108 ଆମ୍ବୁଲାନ୍ସ କର୍ମଚାରୀ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।